ଏଇଠି ଗୋଟେ ଖବର ଆସୁଛି, ଆପଣ ଦେଖିପାରୁଥିବେ, ଲେଖା ହେଇଛି, ଘରେ ଝିଅଟିଏ ଥିଲେ ଏକାଥରେ ଆପଣଙ୍କୁ ମିଳିପାରିବ 16 ଲକ୍ଷ ଟଙ୍କା। ଝିଅକୁ ମାତ୍ର ଏତିକି ବର୍ଷ ବୟସ ହେଲେ ଆକାଉଣ୍ଟକୁ ଆସିଯିବ 16 ଲକ୍ଷ ଟଙ୍କା। ଯଦି ଆପଣଙ୍କ ପରିବାରରେ ଗୋଟିଏ ଝିଅଟିଏ ଅଛି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ, ପୋଷ୍ଟ ଅଫିସ ତରଫରୁ ଗୋଟେ ଯୋଜନାଟିଏ ଆସିଛି, ବହୁତ ବଡ଼ ଯୋଜନା ଆସିଛି। ଏବେ ଝିଅମାନଙ୍କୁ ମଧ୍ୟ 16 ଲକ୍ଷ ଟଙ୍କା ମିଳିପାରିବ। ଏଥିରେ ଆପଣ କେମିତି ସାମିଲ ହୋଇପାରିବେ, ଆପଣଙ୍କୁ କେମିତି ଟଙ୍କା ମିଳିପାରିବ, କେବେଠାରୁ ଟଙ୍କା ମିଳିବ, କ'ଣ କରିବା ପାଇଁ ପଡ଼ିବ, ୟାର ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ବାସ୍ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ଛୋଟ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଏଇ ଯେଉଁ ଯୋଜନାଟି ଆସିଛି, ୟାର ସମ୍ପୂର୍ଣ୍ଣ ବିଷୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଜାଣନ୍ତୁ। ଏଠି ଲେଖା ହେଇଛି, ଆମର ଡାକ ବିଭାଗ ଲୋକଙ୍କ ପାଇଁ ଅନେକ ଯୋଜନା ଆଣୁଛି, କିନ୍ତୁ ଲୋକମାନେ ଏହି ଯୋଜନା ଗୁଡ଼ିକ ହୁଏତ ଭଲ ଭାବରେ ଜାଣୁନାହାନ୍ତି। କାହିଁକିନା ଉଦାହରଣ ସ୍ୱରୂପ ପୋଷ୍ଟ ଅଫିସରେ ଏକ ରିକରିଂ ଡିପୋଜିଟ୍ ନାମରେ ଏକ ଯୋଜନାଟିଏ ଚାଲୁଛି। ଆପଣ ଯଦି ପ୍ରତି ମାସ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ରଖିବେ, ଏହାକୁ ରିକରିଂ ଡିପୋଜିଟ୍ ବୋଲିକି କୁହାଯିବ। ଏହି ପ୍ରକଳ୍ପର ଅବଧି 5 ବର୍ଷ ପର୍ଯ୍ୟନ୍ତ ରହିଛି। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ସରକାରଙ୍କ ଦ୍ୱାରା ଆପଣଙ୍କୁ ସୁଧ ମଧ୍ୟ ଏକାଥରେ ମିଳିଯାଇପାରିବ। ଯଦି ଆପଣ ପ୍ରତି ମାସରେ 1000 ଟଙ୍କାରେ ଡିପୋଜିଟ୍ କରିବେ, ତେବେ 5 ବର୍ଷ ମଧ୍ୟରେ ଏହା 60,000 ଟଙ୍କାଟା ହୋଇଯିବ। ଏଥିରେ ସରକାର ଆପଣଙ୍କୁ 11,300 ଟଙ୍କା ସୁଧ ଦେଇଦେବେ, ଯାହାଦ୍ୱାରା ଆପଣଙ୍କର ମୋଟ 71,000 ଟଙ୍କାଟା ଆପଣ ଫେରି ପାଇବେ। ଏହା ବ୍ୟତୀତ ପୋଷ୍ଟ ଅଫିସରେ ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ଚାଲୁଛି। ସେମାନଙ୍କ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଝିଅମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖିକି ଏହି ଯୋଜନାଟି ଡିଜାଇନ୍ କରାଯାଇଛି। ଗୋଟିଏ ପରିବାରର ଦୁଇଟି ଝିଅ ଏବଂ ଏହି ଯୋଜନାର ଲାଭ ପାଇପାରିବେ। କୁହାଯାଉଛି, ଗୋଟିଏ ପରିବାରରେ ଯଦି ଦୁଇଟି ଝିଅ ଥିବେ, ଏହି ଯୋଜନାର ଲାଭ ପାଇପାରିବେ। 10 ବର୍ଷରୁ କମ୍ ବୟସର ଝିଅମାନଙ୍କର ପିତାମାତା ହିଁ ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବା ପାଇଁ ପଡ଼ିବ। ସରକାର ଏବେ ଏହି ପ୍ରକଳ୍ପ ପାଇଁ ବା ଏହି ଯୋଜନା ପାଇଁ 100%ର ପାଣ୍ଠି ମଧ୍ୟ ଦେଉଛନ୍ତି। ଏହା 8.2%ର ସୁଧ ମଧ୍ୟ ଏଥିରେ ଆପଣଙ୍କୁ ମିଳିବ। ଆପଣ ଏହି ଯୋଜନାରେ ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାହିଁଲେ ବି ଆପଣ ଟଙ୍କା ରଖିପାରିବେ। ଏଥିରେ କୁହାଯାଉଛି, ଯଦି ଝିଅଟିର ବୟସ 10 ବର୍ଷରୁ କମ୍ ଅଛି, ତାହେଲେ ଯାଇ ସେଥିରେ ଆବେଦନ କରିପାରିବେ। ଆଉ 15 ବର୍ଷ ପର୍ଯ୍ୟନ୍ତ ଏଥିରେ ଟଙ୍କା ରଖିବା ପାଇଁ ପଡ଼ିବ, ଯେଉଁଟାକି ସରକାର ଆପଣଙ୍କୁ 8.2%ର ସୁଧ ମଧ୍ୟ ଆପଣଙ୍କୁ ଦେବେ। ଯଦି ଆପଣ ଚାହିଁବେ, ପ୍ରତ୍ୟେକ ମାସ 250 ଟଙ୍କାରୁ ଆରମ୍ଭ କରିକି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଏଥିରେ ଟଙ୍କା ରଖିପାରିବେ। 15 ବର୍ଷ ପରେ ଯେତେବେଳେ ଏହି ଯୋଜନାର ଅବଧି ଶେଷ ହେବ, ସେତେବେଳେ ଆପଣ ସଞ୍ଚୟ କରିଥିବା ଟଙ୍କା ଉପରେ ଆପଣଙ୍କୁ ସୁଧ ମଧ୍ୟ ମିଳିପାରିବ। ତେଣୁ ଏହି ଯୋଜନାରେ ଆପଣ ସାମିଲ ହେବା ନିହାତି ଜରୁରୀ। ଏହି ପ୍ରକଳ୍ପରେ ନିବେଶ କରି ଆପଣ ଝିଅମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତ୍ୟେକ ମାସରେ 3000 ଟଙ୍କାଟା ସଞ୍ଚୟ କରିବେ, ତେବେ 15 ବର୍ଷରେ ଆପଣଙ୍କୁ 16 ଲକ୍ଷ ଟଙ୍କାରୁ ଅଧିକ ମିଳିପାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ କାଲକୁଲେସନ୍ କରିକି ଦେଖାଇ ଦେଉଛି। ଯଦି ଆପଣ ପ୍ରତ୍ୟେକ ମାସ 3000 ଟଙ୍କାଟା ରଖିବେ, ତାହେଲେ ଆପଣଙ୍କୁ 12 ମାସରେ ହେଇଯାଉଛି କେତେ ନା 36,000 ଟଙ୍କା। ଯଦି ଆପଣ ବର୍ଷକୁ 36,000 ଟଙ୍କାଟା ରଖୁଛନ୍ତି, ତାହେଲେ ଆପଣ ଏଠି 15 ବର୍ଷ ପର୍ଯ୍ୟନ୍ତ ରଖିବେ ଟଙ୍କା। 15 ବର୍ଷରେ ଆପଣଙ୍କର କେତେ ହେଉଛି ନା 5,40,000 ଟଙ୍କାଟା ଆପଣଙ୍କର ଟଙ୍କା ରଖିବା ପାଇଁ ପଡ଼ିବ। ତା ବଦଳରେ ମିଳିବ ଆପଣଙ୍କୁ 16 ଲକ୍ଷ ଟଙ୍କା। ତାହେଲେ ଆପଣଙ୍କର ପ୍ରଫିଟ୍ ହେଉଛି 10,60,000 ଟଙ୍କାଟା ଆପଣଙ୍କର ପ୍ରଫିଟ୍ ହେଉଛି। ତ ଏଇ ଯେଉଁ ଯୋଜନାଟି ଆସିଛି, ସୁକନ୍ୟା ସମୃଦ୍ଧି ଯୋଜନା, ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ଆପଣ ଭଲ ଭାବରେ ବୁଝିପାରିବେ ଏ ସ୍କିମ୍ ବିଷୟରେ। ଯଦି ଏ ସ୍କିମ୍ଟି ଚାଲୁଥିବ, ତାହେଲେ ଯାଇ ଆପଣ ଏଥିରେ ଆବେଦନ କରିପାରିବେ ଆଉ ଆପଣଙ୍କର ଟଙ୍କା ମଧ୍ୟ ରଖିପାରିବେ।